ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ନାନୀ ଘରୁ ତ ଆଜି ପଳେଇ ଆସିଛି। ତ ୟାପରେ ଆପଣ ଦେଖିପାରିବେ ମୁଁ ନାନୀ ଘରୁ କେତେବେଳେ ଆସିଲି, କ'ଣ କଲି। ୟା ପରେ ଆପଣ ଭିଡ଼ିଓ ଦେଖିପାରିବେ। ମୁଁ ଆଉ ଭିଡ଼ିଓ ମାନେ ଷ୍ଟାର୍ଟିଂ କରିକି ସେଟାକୁ ବାହାରି ନଥିଲି, ଯାହା ଏମିତି କରିଦେଇଥିଲି ନର୍ମାଲ୍। ତ ଭାବିଲି ଆପଣଙ୍କୁ ଟିକେ ଆଗେ ଷ୍ଟାର୍ଟିଂ ଭିଡ଼ିଓ ଆଗେ ଦେଇଦେବି, ତାପରେ ମୁଁ କେମିତି କ'ଣ ଆସିଲି ଆଉ ତାପରେ ଘରେ କ'ଣ ହେଲା ଆଉ କୁଆଡ଼େ ଡ୍ୟାମ୍ ଯାଇଥିଲୁ ବୁଲିବା ପାଇଁ କାଲି ଯେଉଁ କହୁଥିଲି ଭିଡ଼ିଓରେ, ଆପଣ ସବୁ ଆଜି ପୁରା ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଏମିତି ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ମୋର ଆଶା। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବାହାରୁଛି ଯିବା ବୋଲି। ଏବେ 8ଟା 8:30 ହେଇଛି।
ଅଛି।
ଅଧା ଦେଖିବି। ଆମେ ଯାଉଛେ ନା, ଟାଟା କରିଦିଅ।
ବାଇ ମାଇ।
ଯିବ ତାପରେ ବାରିପଦା। ଆମେ ଏବେ ଘାଟି ଉଠୁଛେ, ଏ ମାଙ୍କ ମନ୍ଦିର ପାଖରେ ପହଞ୍ଚିଯାଇଛେ, ପଳେଇବା ଏବେ। ଟିକେ ଜୁହାର ହେଇଗଲେ। ଚକୋଲେଟ୍ ଖାଇଛି। ଗାଡ଼ି ଆସୁଛି ଘାଟିରେ। ଗ୍ୟାସ୍ ଗାଡ଼ି। ମାଙ୍କଡ଼ ଆଜି ବି ସେମିତି ହଉଛନ୍, ଓହର ବୁଲୁଥାନ୍ତି ସେମାନେ। ଆସି ମୁଁ ଘରେ ପହଞ୍ଚିଗଲିଣି, ପ୍ରାୟ 11ଟା 15 ହେଇଗଲା, 11:30। ପହଞ୍ଚିକି ଆସିକି ଖାଇ ଖୁଆ ଦେଇକି ଏବେ ରୋଷେଇ ଚାଲିଛି। ଭାତ ମା କରିଦେଇଥିଲେ, ଡାଲି ବି କରିଦେଇଥିଲେ। ମୁଁ ସେ ଫୁଲକୋବି ତରକାରୀ କରିବି ଆଉ ଶାଗ ହେବ। ଆଉ ସେ ଶୋଇପଡ଼ିଛି, ତା ଦେହଟା ଟିକେ ଭଲ ନାହିଁ ତ ସେ ଶୋଇପଡ଼ିଛି। ତା ଦେହ ଟିକେ ଭଲ ନାହିଁ ତ, ବାନ୍ତି, ଜ୍ୱର, ତ ଦେହ ଟିକେ ଭଲ ନାହିଁ, ଶୋଇପଡ଼ିଛି ସେ। ତ ଚାଲନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ହେଉଛି। ଡାଲିଟା ମା ସିଝେଇ ଦେଇଥିଲେ, ଫୁଲକୋବି ଚାଲିଛି। ପୁରା ସରିବା ଉପରେ ଖାଲି ଏଇଠି ବସେଇଛି ଶିମ ଭଜା, ସୋରିଷ ମସଲା ଦେଇ କରିବି। ଆଉ ମେଥି ଶାଗ ଆଜି ମା କାଟି ଦେଇଛନ୍ତି, ମେଥି ଶାଗ ହେବ। ଆଉ ଡାଲି, ଫୁଲକୋବି କଷା ହେଇଗଲା। ଆଉ କାଲି ତ ନାନୀ ଘରେ ଜାଣିଥିବେ ପୁରା ଫୁଲ୍ ମସ୍ତି ହେଲା। ଆଉ ଯାଇଥିଲେ ଆମେ ଗୋଟେ ଡ୍ୟାମ୍ ବୁଲିବା ପାଇଁ, ତ ସେଇଟା କେଉଁ ଡ୍ୟାମ୍ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ସେ ଡ୍ୟାମ୍ର ବହୁତ ଏନ୍ଜୟ କଲେ। ଆଉ ସେଇ ଡ୍ୟାମ୍ର ଭିଡ଼ିଓ ଆଜି ଆପଣ ଦେଖିପାରିବେ ୟା ପରେ। ତ କାଲି ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଇଟା ମୁଁ ଆଉ ଦେଲିନି। ଆଜି ଆପଣଙ୍କୁ ଦେଇଦେବି, ଦେଖିବେ ଆପଣମାନେ ନିଶ୍ଚିତ, ସିଓର ନିଶ୍ଚିତ ଏନ୍ଜୟ କରିବେ। ବହୁତ ସୁନ୍ଦର ଜାଗା, ବହୁତ ଖୁସି ଲାଗିଲା। ଆଉ ଭଜା ବି ହେଇଗଲାଣି। ତ ଚାଲନ୍ତୁ, ଏବେ 1 ବାଜିଗଲାଣି, ଲେଟ୍ ହେଇଗଲାଣି, ତ ଖାଇବାକୁ ବାଢ଼ିଦେବା ଚାଲନ୍ତୁ। ମୋ ଆଳୁ ଫୁଲକୋବି କଷା ହେଇଛି ଆଉ ଡାଲି ବି ହେଇଯାଇଛି। ଏପଟେ ଶିମ ଭଜାଟା ବସିଛି, ସେ ଆଳୁ ସିଝେଇ ଚଟଣି ହେବ ଆଉ ମେଥି ଶାଗଟା ଏଇଟା ହେବ ବାଇଗଣ ଦେଇକି। ବାଇଗଣ କାଟି ଦେଇଛନ୍ତି ମା, ସବୁ ରେଡ଼ି କରିଦେଇଛନ୍ତି। ଫ୍ରେଣ୍ଡସ୍, ତ ଏବେ ଆସିକି 4:30 ହେଲାଣି। ଆଉ ଟିକେ ଜଷ୍ଟ ଗଡ଼ିଥିଲି, ଖାଇନଥିଲି। ଆସିକି ଯେଉଁ ଖାଇଥିଲି ପେଟ ପୁରା ଭର୍ତ୍ତି। ତ ଏବେ ଜଷ୍ଟ ଅଳ୍ପ ଦୁଇଟା ମୁଢ଼ି ଖାଇଲି ଆଉ ପଳେଇ ଆସିଲି ଟିକେ ଗଛ ଦେଖିବା ପାଇଁ। ବହୁତ ଦିନ ଗଛ ଦେଖିନଥିଲି। ପାଣି ଦେଇ ଦେଇଛନ୍ତି ମା, ଓଦା ଅଛି। ନହେଲେ ଭାବୁଥିଲି ପାଣି ଦିଆହେଇଛି। ଦେଖିବା ତ ଗୋଲାପ ଫୁଲ କେମିତି ଫୁଟିଛି, ଦେଖାଉଛି ଆପଣଙ୍କୁ। କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ଚାରି ପାଞ୍ଚଟା ଫୁଟିଛି। ଏଇଟା ଧଳା ଗୋଲାପ। ଏପଟେ ଧଳା ଗୋଲାପ ଭର୍ତ୍ତି, ସେପଟେ ରେଡ଼୍ ଗୋଲାପ, ଏଇଟା ପିଙ୍କ କଲର୍ ଗୋଲାପ। ଏଇଟା ପିଙ୍କ ଦୁଇଟା ଫୁଟିଛି, ବେଶୀ ଫୁଟିନି। ଆଉ ଗେଣ୍ଡୁ ଗଛ ତ ଏମିତି ବଢ଼ିଲାଣି, ଏତିକି ଏତିକି ଅଛି। ଏଠି ଫୁଲ ଫୁଟିଲାଣି, ମୁଁ ଆଜି ଦେଖିଲି, ଫୁଲ ଫୁଟି ନଥିଲା। ଏଠି ଫୁଲ ଫୁଟିଲାଣି। ଏଠି ଗୋଟେ କଢ଼ି ହେଇଛି, କଢ଼ି ତ ହେଇଗଲାଣି ସବୁଆଡ଼େ, ଆଉ ଫୁଲ ଫୁଟିନି। ପିହୁକି ଘର ସାଇଡ଼କୁ ଯାଇଛନ୍ତି ସୁକୃତ ଗୋଟେ, ତ ମୋତେ ଡାକୁଥିଲେ, ତ ମୁଁ ଆଉ ଯାଇପାରିଲିନି। ମୁଁ କହିଲି ବସିଛି, ଆପଣ ଯାଆନ୍ତୁ। ତ ଯାଇଛନ୍ତି ସେମାନେ। ଆମ ଘର ସାଇଡ଼ରେ ଗୋଟେ ଝିଅର ସୁକୃତ। ତ ଏବେ ଚାଲିଛି ବୋଧେ, ସରିନି। ମା ଏକା ଯାଇଛନ୍ତି ସେପଟେ, ଆସିନାହାନ୍ତି ମାନେ। ପିହୁ ବି ପଳେଇଛି, ତା ଦେହଟା ଭଲ ନାହିଁ, ମେଡ଼ିସିନ ଖାଇକି ସେଇ ପଳେଇଛି। ତ ସେ ଟେଣ୍ଟ ଘେରା ହେଇଛି ଏଇଠି, ତାଙ୍କରି ଘରେ ସୁକୃତ ହେଉଛି, ତ ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି, ଦେଖିପାରୁଥିବେ। ଆଉ ପିହୁ ବି ଆସିନି, ସେଇଠି ଅଛି ତାଙ୍କ ଘରେ ଏବେ। ଆସିନାହାନ୍ତି, ବାସନ ସବୁ ବାହାର କରି କାଢ଼ି ଦେଇଛି, ବାହାରେ ଅଛି। ଆସିଲେ ବାସନ ଫାସନ ମାଜିବେ, ତାପରେ ଘର ଝାଡ଼ୁ କରିବେ, ତାପରେ ଚା ବସେଇବି। ଚା ଆଉ ପିଆ ହେଇନି।
ଆଉ ନାନି ଘରୁ ତ ପଳେଇ ଆସିଲୁ। ଆଉ କୁଆଡ଼େ ପଳେଇଥିଲେ ଭଲ ଲାଗେନି, ମାନେ ସେଇ ଦିନଟା ଆସିକି ଘରେ ପହଞ୍ଚିଲେ ସେଇ ସେଠିକା କଥା ମନେ ପଡ଼େ, ଏଇ ଟାଇମ୍ରେ ମୁଁ ଏଇଠି ଥିଲି, କ'ଣ କରୁଥିଲି। ତ ବହୁତ ମଜାମସ୍ତି ବି ହେଇଗଲା ସେଠି ନାନି ଘରେ। ତ ମୁଁ ଯାଏ ଚା ଟିକେ ବସେଇବି, ମିନନା ଆସିଯିବେ। ଆଉ କାଲି ଡ୍ୟାମ୍ରେ କେମିତି ଏନ୍ଜୟ ହେଲା ଆପଣ ଭିଡ଼ିଓ ଆଜି ଦେଖିପାରିବେ, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ନିଶ୍ଚିତ ଏନ୍ଜୟ କରିବେ। ଜାଗା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍। ଏବେ ଏମିତି ରାସ୍ତା ଆସିଗଲା, ଆଉ ଅଳ୍ପ ବାଟ।
ମନ ନାହିଁ।
ଦେଖିପାରୁଥିବେ, ଦେଖାଯାଉଛି। କି ଜାଗାରେ ଥଣ୍ଡା ଥଣ୍ଡା ଲାଗୁଛି। ଆମ ଦୀପୁ ଆଉ ଛୁଆ କି ଆଗରେ ଚାଲିଛନ୍, ବିକି ଆଉ ଦୀପୁ କି।
ଧୂଳି ମାଡ଼ ଖାଇ ଖାଇ ଯାଉଛି।
ହଁ। ନଜାରା ଦେଖନ୍ତୁ, ପାହାଡ଼, ୱାଓ, କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ପଶିଲେ ପୁରା ଜଙ୍ଗଲ।
ପୁରା ଜଙ୍ଗଲ ଜଙ୍ଗଲ।
ପୁରା ଜଙ୍ଗଲ ପଶିଗଲେ ରେ।
ଜଙ୍ଗଲ।
ବଣ ଜଙ୍ଗଲରେ ପଶିଗଲେ।
ଯେଉଁମାନେ ଦେଖିଛନ୍ତି ଜାଣିପାରିବେ ରାସ୍ତା, ଯେଉଁମାନେ ନ ଦେଖିଛନ୍ତି କୋଉ ରାସ୍ତା କହିବେ ଏଇଟା।
ଆହା ହା।
ଏଟା କୋଉ ଜାଗା ବି କହିଦେବେ।
ଚାଲନ୍ତୁ ମାଟି ଯିବା। ଆଗରେ ମାନେ ଭାଗି ହେଇଛନ୍ କିଆଡ଼େ ହାୟ କା ଯାଉଛନ୍ ନା।
ଧରି।
ଏବେ ପହଞ୍ଚିଗଲେ ଆମେ ଏବେ ଡ୍ୟାମ୍ରେ। ଦେଖିଥିବେ କେତେ ସୁନ୍ଦର ଏରିଆ। ଏଟା ପାହାଡ଼। ଆମ ଛୁଆକେ ପହଞ୍ଚିଛନ୍ ଆଗେ ଆସିକି। ନା ନା, ତ ଧରନି ତମେ ପାର କେନ୍ ଦେଖ, ଧାରକୁ ଯିବନି ଛୁଆ। ଏଇ ଲେଜ୍ ଖାଇବ ଛୁଆ? ନା ନା, ଖାଇବେନି କେହି, ଆଣନି ନା। ଗଲାବେଳେ କିଣ କେଠି ବାଜିଗଲା ନା ବାଜିଗଲା। ତ ଆମେ ପହଞ୍ଚିଗଲେ ଫାଇନାଲି। ନା ନା, ତଳକୁ ନାହିଁ, ତଳକୁ ନାହିଁ।
ଗୋଡ଼ ବତା ହବ।
ନା, ତଳକୁ ଯିବାର ନାହିଁ, ତଳକୁ ମନା। ଦେଖିପାରୁଥିବେ କେତେ ଜାଗା, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଏଇଟା ହେଉଛି ଡ୍ୟାମ୍ର ନାମ କ'ଣ ଆପଣ କମେଣ୍ଟରେ ଜଣେଇବେ, ତାପରେ ମୁଁ କହିବି ଏଇଟା କେଉଁ ଡ୍ୟାମ୍। ଯେଉଁମାନେ ମୟୁରଭଞ୍ଜ ବାରିପଦା ଜାଣିଥିବେ ସେମାନେ ଜାଣିଥିବେ ପ୍ରାୟ। ଦେଖିପାରୁଥିବେ ଏଇଠି ପାଣି କେମିତି ଯାଉଛି ଡ୍ୟାମ୍ରୁ। ଏରିଆଟା ଦେଖନ୍ତୁ କେମିତି ଏରିଆ, ପାଣି ଦେଖିଲେ ମୁଣ୍ଡ ବୁଲେଇଯିବ, ପ୍ରବଳ ପାଣି। ଏମାନେ ସବୁ ଯାଉଛନ୍ ଆଗେ। ତ ଛୁଆକୁ ଦେଖାଉଛନ୍ତି ସବୁ ଏଠି, ଦୀପୁ ଛୁଆକୁ ନେଇ ଦେଖାଉଛନ୍ତି। ଆସ। ତମେ ବିକ୍ରି କରତେ ଆସିଛ କି? ସାର୍ ଚାଲିଲେ, ଆମେ ତଳକୁ ଏବେ ଯିବା।
ହାଇ। ଆସନ୍ତୁ ତଳକୁ ଯିବା। ତଳକୁ ଅନେଇ ଅନେଇ।
ତଳକୁ ଅନଉଛି।
ଡ୍ୟାମ୍ ଭିତରେ।
ରୁହ, ମୁଁ ଶାଢ଼ୀଟା ପିନ୍ଧିଛି ନା ଟିକେ କିଣ ବୋଲେ। ଦେଖନ୍ତୁ କେତେ ପାହାଚ, ତାପରେ ତଳକୁ ଯିବା। ମାଲୁ ଛୁଆକୁ ଦେଖିକି ଦୀପୁ ନିଅ, ପଡ଼ିଲାଣି ଦିଥର ଆଜି। ରୁହ, ଆଗରେ ଆଗରେ ପଳଉଛ, ମୁଁ ଯାଇପାରୁନି। ଯାଇ ଶାଢ଼ୀ ପିନ୍ଧିକି, ଏ ଶାଢ଼ୀଟା ପିନ୍ଧିକି ଯାଇପାରୁନି। ଚଲ, ତଳକୁ ପଳେଇ ଆସିଲେ ଏବେ ପୁରା।
ଦେଖ ସ୍ଥାପିତ ଦେଖ।
କିଟା ଏଟା?
ଦେଖ ଯା।
ସ୍ଥାପିତ କେବେ ହେଇଛି? ଓହୋ।
ତମେ ଆସିଥିଲ ଆରଥର, ଏଇଠିକୁ ଆସିଥିଲ ନା ଗୋ? ହେଁ, ଏଇ ଯେ ତମକୁ ନେଇକି ଆଉ ଦେଖିପାରୁଥିବେ ପାଣିଟା କେମିତି ଦେଖାଯାଉଛି।
ଇଆଡ଼େ ଦେଖା।
ଦେଖଉଛି ରୋ। ଦେଖିପାରୁଥିବେ କେମିତି ମହୁମାଛି ବି ହେଇଛନ୍ ଭର୍ତ୍ତି ସେଇ ଫେଣା ଗାଇକା। ପାଣିଟା କେତେ ଗ୍ରୀନ୍ ଦେଖାଯାଉଛି ପୁରା।
ଏଟା ଗାତ କେତେ ଥିବ କଣ?
ବାପା ଲୋ।
କେତେ ଗାତ କଣ?
କେତେ?
ନନା କଣ ଚାରିଟା ନା ପାଞ୍ଚଟା ତା ଗଛ ଡୁବି।
ମାଲୋ, ଆଉ ଏମାନେ ପଳେଇଲେଣି କିଆ ଡେଇଁ ଡୁଆଁକି ଚାଲ।
ସିଆଡ଼େ।
କିଏ ଫୋନ୍ ମାରିଛି ଗୋ? କିଏ ଫୋନ୍ ମାରିଛି?
ଇଏ ପଛଆଡ଼େ ଦୀପୁ, ତୋର କଣ ଭେଷ ତୁମର?
ଟୁପି ଭଳି।
ଟୁପ୍।
ଛୁଆ ଜନ୍ମ କରିବା ଆଉ କିଏ, ପାଳିବା ଆଉ କିଏ, ଆଉ କିଛି।
ଓହୋ, ଛୁଆ ଜନ୍ମ କଲା କିଏ?
ନାଇଁ, ଛୁଆ ଜନ୍ମ କରିବା ଆଉ କିଏ, ପାଳିବ ତାକୁ ଆଉ କିଏ।
ଛୁଆ ଜନ୍ମ କରିବ ଆଉ କିଏ, ପାଳିବ ଆଉ।
ଆଉ ଜଣେ ଆମର କାହିଁ ଗଲେ? ଉପରେ ବସିଛନ୍ତି।
ଆଶିଷ ଦେଇ।
ଏ କଣ ହଉଛି ଏଇଠି ଦୀପୁ?
ଏଠି ନା ଘୁରା ଚାଲିଛି, ଘୁରୁ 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 ଘୁରୁ। ଏ ଜିନ୍ଦାବାଦ। ଫାଷ୍ଟ ମୁଁ, ଫାଷ୍ଟ ମୁଁ, ଫାଷ୍ଟ ମୁଁ।
ଚାଲ, ଏଠି ରାସ୍ତା ବନ୍ଦ, ଏଠି ରାସ୍ତା ବନ୍ଦ, କେମିତି ପାରିବା? ତାଲା ମାଲା ପଡ଼ିଛି।
ଚଢି ଚଢିକି ପାରିବା ଚୁର ବୁଦ୍ଧିରେ ଆଉ। ଶୁଣ, ଚୁର ବୁଦ୍ଧିରେ ପାରିବା।
ପାରୁଛନ୍ତି ଦେଖନ୍ତୁ, ଏଠି ଚୋର ସବୁ କିଆଡ଼େ ଯାଇଥିଲେ? ହେଁ, ସବୁ ଜାମ୍ ମାରି ମାରି। ଇଏ ଗୋଟେ ଚୋର ଏଇଠି।
ଫଟୋ ଚୁର କରିକି ଆଣିଲେ ଆଉ କିସ।
ଇଏ ହେଲା ବଡ଼ ଚୋର ସବୁଠୁ ହେଲା, ଇଏ ଆଗେ ପାରେଇ ଦେଲା ଏଇଠି।
ଇଏ ଆଜ୍ଞା ଚୁର।
ଏଇ ଦେଖ ଆଉ ଜଣକୁ, ଏଇ ଆଉ ଜଣେ ଦୌଡ଼ିଲେ ଆମର ହିରୋଇନ।
ପାର୍କଟା ଦେଖନ୍ତୁ, ଲେଖା ହେଇଛି ଏଠି ଖଡ଼ଖାଇ ବନ୍ଧ। ଦେଖିପାରୁଥିବେ ଏରିଆଟା କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗାଟା। ପାର୍କ ବି ଅଛି ଭିତରେ। ହେଁ, ଯାଉଛି ଯାଉଛି। ହଁ, ଏଇ ଗଛ ପାଖରେ ଠିକ ହବ ଏଇଟାରେ। ଥାଉ ଯାହା ହେଇଛି।
ଏ କି ଡ୍ୟାମ୍ଟା ଲେଖା ହେଇଛି?
ଏଟା ହଉଛି ଖଡ଼ଖାଇ ବନ୍ଧ।
ଖଡ଼ଖାଇ ବନ୍ଧ। ଯେଉଁମାନେ ଦେଖିନାହାନ୍ତି ଚାଲି ଆସିବେ ଦେଖିବା ପାଇଁ, ବହୁତ ସୁନ୍ଦର ଇମେଜ ଦେଖନ୍ତୁ।
କ୍ୟୁଟି କୁଆଡ଼େ ଗଲା? କ୍ୟୁଟି ବସିଛନ୍। ଆଉ
ଏଇଟା ଆମ ଗେଲି, ଗେଲି ବୁଲୁଛି। କାହା ସାଙ୍ଗରେ ବୁଲୁଛି? ଏଇଟା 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 ଏଇଟା, ଧୋଲୋ ଧୋଲୋ, ଏଇ ଧରେ ଧରେ ଧରେ। ହୁଁ।
ଏପଟେ ସବୁ ଏବେ ଓହ୍ଲେଇଲେ, ପାର୍କ ଭିତରୁ ପଳେଇଲେ ବାହାରକୁ।
ସେଟା ସବୁଦିନ
ସବୁ ଓହ୍ଲଉଛନ୍ତି। ମୁଁ ତ ନିଜେ ପଡ଼ିଯିବି।
ହେଲେ ଲେ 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 ହେଲେ ଲେ ଲେ।
ଜାଗାଟାରେ କେତେ ଜୁ ଦୌଡ଼ିଛି ଦେଖ। ଏଇ ପଥର ନାହିଁ, ଏ ଛୁଆ, ପଥର ସେପଟେ ନାହିଁ। ଦେଖା କେମିତି ଉଠୁଛୁ, ଦେଖୁଛୁ ନା? ମନା କରିକି ନା ଉଠ ଓହ୍ଲା।
ମାଡ଼ ତତେ ମାଡ଼।
ନା ନା, ସେଠି ନାହିଁ। ଫାଇନାଲି ଆମେ ପଳେଇବା।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ବି ହେଇଗଲାଣି।
ହାତୀ ବାହାରେ ପଳେଇ ଆସ।
ପୁରା ବଣ ଜଙ୍ଗଲ ରାସ୍ତା, ଏପଟେ ହାତୀ ବାହାରିଆ।
କୁକୁର ବାହାରିଲାଣି।
ଚାଲ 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 ଚାଲ, ଆସ ଉପରକୁ ଉଠ, ଆସ ଯିବା, ଆଉ ବସନି। ଆସ ଆସ, ଜଲ୍ଦି ଆସ। ଥକି ଗଲି ଗୋ।
ଏଠି ସାଙ୍ଗମାନେ ମୁଁ
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଆମର ପାର୍ଟନରକୁ ଦେଖେଇ ଦେ, ଆଉ ଜଣେ ଆସିଥିଲେ ଉପରେ ରହିଛନ୍ତି, ସେ ଗଲେନି ତ।
ସେ ଗୋଡ଼ କଥା ବୋଲି ଗଲେନି।
ଇଆଡୁ ଗୋଟେ ଉଠ, ଏଇଠୁ ଇଆଡୁ ଦିଅ, ଏଇଟା ଦେଖ, ଦେଖେଇ ଦିଅ।
ବର୍ତ୍ତମାନ ଚାଲିଲେ ଆମେ।
ହାତୀ ଯଦି ଆସିଛି ଆପଣ ମାନେ ଦାୟୀ।
କେନେ ଆସିଥିଲ କି ତୁମେ ହାତୀ ଆସିବ ବୋଲି ଜାଣିକିନା ବି?
ଆସିଲେ ଗୋଟେ ଖୁସି ଆଉ।
ଗଲାବେଳେ ଦୁଃଖ ନା?
ଗଲାବେଳେ।
ଗଲାବେଳେ ଟିକେ ଦୁଃଖ ଲାଗୁଛି। ହଉ, କାନ୍ଦି ପକା।
ନାଇଁ, ହାତୀ ବାହାରିଲା ଆଡ଼କୁ ଘୁରତେ ହବ, ସେତେବେଳେ ଖୁସି ଲାଗିବ ଟିକେ। ଆହୁରି ବୁଲି ବୁଲି ଯିବା ବାଙ୍କ ପଟେ।
ଏସବୁ ରେଷ୍ଟ ନଉଛନ୍ ଉପରେ, ଥକି ଗଲେ। ଆଉ ଇଏ ଖୋଜି ବୁଲୁଛନ୍। କିଏ ଆମର ଥକି ଗଲେ? ଆଉ ବଡ଼ ବାବୁ ଆଉ ତାର ପିକାଚୁ।
ନାଇଁ, ମୋ ବଡି ଅଛି, ପୁରା ବଡି ପୁରା ମସ୍ତ ଅଛି ମୋ ବଡି।
ହଁ, ପୁରା ମସ୍ତ।
ସେଇ ନାଗି ସିନା ଭୂତ ଲାଗି ତଳେ ପଡିଲା, ନହେଲେ ପଡତା।
ଇଏ ଆମର ଯାଇନଥିଲେ ତଳକୁ, ଦେଖିଦିଅନ୍ତୁ। ହଁ।
ଏ ମାମୁଁ, ସେଇ ନାଗି ସିନା ଭୂତଟା ତଳକୁ ଗଲା, ନହେଲେ କେମିତି ଯାଇଥାନ୍ତା?
ଓହୋ।
ବଡି ତ ଭଲ ଅଛି ନା?
ପଳେଇବା, ବୁଲାବୁଲି ସରିଲା, ସନ୍ଧ୍ୟା ବି ହେଇଗଲାଣି ନା, ପଳେଇବା ଏବେ। ସେମାନେ କୁରକୁରି କିଣୁଛନ୍ତି। ଖାଇବ କି କୁରକୁରି? ନା, ସେ ଖାଇବେନି। ଭିଡ଼ିଓ ଚାଲିଛି। ପାହାଡ଼ ଦେଖାଉଛି ପରା।